ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ୁଥିବା ବେଳେ ଗତ 24 ଘଣ୍ଟା ଭିତରେ 6116 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 3546 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 2570 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ 43,765 ଟେଷ୍ଟିଂ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 875 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 785, ନୂଆପଡ଼ାରୁ 430, କଟକରୁ 343, ପୁରୀରୁ 180, ଯାଜପୁରରୁ 324, କଳାହାଣ୍ଡିରୁ 321 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କରୋନା କାରଣରୁ 24 ଘଣ୍ଟାରେ 7 ଜଣଙ୍କ ମୃତ୍ୟୁ ହୋଇଛି। କରୋନାର କରାଳ ରୂପ, ପରିବାରର ମୁଖିଆ ଛଡ଼େଇ ନେଲା ସଂକ୍ରମଣ। 24 ଘଣ୍ଟା ଭିତରେ ଆଗପଛ ହୋଇ ଚାଲିଗଲେ ବାପା ଓ ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି ଗୁଣୁପୁର ସହର ପୁରୁଣା ପୋଷ୍ଟ ଅଫିସ ସାହିରେ। କରୋନା ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଗତ 24 ଘଣ୍ଟା ମଧ୍ୟରେ ବାପା ଚନ୍ଦ୍ରଶେଖର ସାହୁ ଓ ପୁଅ ବାପୁ ସାହୁଙ୍କ ମୃତ୍ୟୁ ହୋଇଛି। ଚନ୍ଦ୍ରଶେଖର ସାହୁ ଓ ବାପୁ ଉଭୟ ବ୍ୟବସାୟୀ ଭାବେ ଗୁଣୁପୁର ସହରରେ ବେଶ୍ ପରିଚିତ। ରାଜ୍ୟର ସବୁ ସହରରେ ଆରମ୍ଭ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ଏହାରି ଭିତରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଛି ପୋଲିସର କଡ଼ା ଚେକିଂର ଦୃଶ୍ୟ। କଟକ, ଭୁବନେଶ୍ୱର, ପୁରୀ, ଯାଜପୁର, ବାଲେଶ୍ୱର ଓ ମାଲକାନଗିରିରେ ପ୍ରଶାସନ ପକ୍ଷରୁ ଆଜି କଡ଼ାକଡ଼ି ଯାଞ୍ଚ କରାଯାଉଥିବା ଚିତ୍ର ସାମ୍ନାକୁ ଆସିଛି। ରାଜଧାନୀ ଭୁବନେଶ୍ୱରରେ ସଟ୍ଡାଉନ୍ ସମୟରେ ରେଳ ଷ୍ଟେସନରୁ ମୋ ବସ୍ ଚଳାଚଳ କରିବା ପାଇଁ ଅନୁମତି ରହିଛି। ଏହାସହ ଏୟାରପୋର୍ଟ ଓ ରେଳ ଷ୍ଟେସନ ମଧ୍ୟରେ ବସ୍ ଚଳାଚଳ କରିବ ବୋଲି କୁହାଯାଇଛି। ତାଲାବନ୍ଦ ସମୟରେ ରାଜଧାନୀବାସୀ ନିୟମ ମାନି ଚଳୁଛନ୍ତି। ଆଗକୁ ଏପରି ସହଯୋଗ ଜାରି ରଖିବାକୁ ଅପିଲ କରିଛନ୍ତି ସିପି। ସାନିଟାଇଜ୍ ହେଲା ପୁରୀ ଶ୍ରୀମନ୍ଦିର। କରୋନା ସଂକ୍ରମଣ ପାଇଁ ପ୍ରତି ରବିବାର ଶ୍ରୀମନ୍ଦିର ସାନିଟାଇଜ୍ କରାଯାଉଥିବା ବେଳେ ଆଜି ମଧ୍ୟ ପ୍ରଶାସନ ପକ୍ଷରୁ ସାନିଟାଇଜ୍ କରାଯାଇଛି। ଶ୍ରୀମନ୍ଦିର ଭିତର ବାହାରକୁ ସାନିଟାଇଜ୍ କରିଛି ପ୍ରଶାସନ। କରୋନା ସମୟରେ ପୁରୀ ସ୍ୱର୍ଗଦ୍ୱାରରେ ଶବଦାହକୁ ନେଇ ପ୍ରଶାସନର ବଡ଼ ନିଷ୍ପତ୍ତି। କରୋନା କାଳରେ ସ୍ୱର୍ଗଦ୍ୱାରରେ ଶବଦାହ ଉପରେ କଟକଣା ଲଗାଯାଇଛି। ବିଶେଷକରି ପୁରୀ ଜିଲ୍ଲା ବାହାରୁ ଶବ ଆସିଲେ ଦେବାକୁ ପଡ଼ିବ କରୋନା ନେଗେଟିଭ୍ ସାର୍ଟିଫିକେଟ୍। ଏହା ସହିତ ଜିଲ୍ଲା ବାହାର ବ୍ୟକ୍ତିଙ୍କୁ ସ୍ୱର୍ଗଦ୍ୱାର ମନା କରାଯାଇଛି। ଆମ୍ବୁଲାନ୍ସ ନ ଆସିବାରୁ ବାଧ୍ୟ ହୋଇ ରେନକୋଟ୍ ପିନ୍ଧି ବାଇକ୍ ଯୋଗେ ଡାକ୍ତରଖାନା ଗଲେ କରୋନା ଆକ୍ରାନ୍ତ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପଦ୍ମପୁର ଉପଖଣ୍ଡ ରାଜବୋଡ଼ାସମ୍ବର ବ୍ଲକ ସରଗିବାହାଲ ପଞ୍ଚାୟତ ଇଚ୍ଛାପାଲି ଗାଁରେ। ଇଚ୍ଛାପାଲି ଗାଁର ହରିଶ୍ଚନ୍ଦ୍ର ପ୍ରଧାନଙ୍କ 27 ବର୍ଷୀୟ ପୁଅ ଦୁଷ୍ମନ୍ତ ପ୍ରଧାନ 8 ଦିନ ପୂର୍ବେ କରୋନା ଆକ୍ରାନ୍ତ ହୋଇ ଘରେ ସଙ୍ଗରୋଧରେ ଥିଲେ। କିନ୍ତୁ ହଠାତ୍ ସେ ଅସୁସ୍ଥ ହେବାରୁ ପରିବାର ଲୋକେ ଡାକ୍ତରଖାନାକୁ ନେବାକୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଦୀର୍ଘ 3 ଘଣ୍ଟା ପରେ ଆମ୍ବୁଲାନ୍ସ ନ ଆସିବାରୁ ବାଧ୍ୟ ହୋଇ ଘର ଲୋକେ ତାଙ୍କୁ ବାଇକ୍ରେ ରେନକୋଟ୍ ପିନ୍ଧାଇ ଡାକ୍ତରଖାନା ନେଇଥିଲେ। ନିଆଳି ମୁଖ୍ୟ ବଜାର ରାସ୍ତାଘାଟ ଖାଁ ଖାଁ ଲାଗୁଛି। ସହରାଞ୍ଚଳରେ ସଟ୍ଡାଉନ୍ ଥିବାବେଳେ ଗ୍ରାମାଞ୍ଚଳରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ଖୋଲା ଅଛି, ହେଲେ ଗ୍ରାହକ ଆସୁନାହାନ୍ତି। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ସହରରେ ଦ୍ୱିତୀୟ ଦିନ ସପ୍ତାହାନ୍ତ ସଟ୍ଡାଉନ୍ରେ ସମସ୍ତ ସାହି ଗଳିକନ୍ଦି ସହ ବିଭିନ୍ନ ଛକମାନଙ୍କରେ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ କରାଯାଉଛି। ପୋଲିସ ପକ୍ଷରୁ ସଟ୍ଡାଉନ୍ କଡ଼ାକଡ଼ି ପାଳନ ପାଇଁ ଡାକବାଜି ଯନ୍ତ୍ର ବ୍ୟବହାର କରାଯାଉଛି। କରୋନା ସଂକ୍ରମଣକୁ ରୋକିବାକୁ ସରକାର ସହରାଞ୍ଚଳରେ ସାପ୍ତାହିକ ସଟ୍ଡାଉନ୍କୁ ଲାଗୁ କରିଛନ୍ତି। ନିମାପଡ଼ା ପୌରାଞ୍ଚଳର ବଜାରଘାଟ ବନ୍ଦ ରହିବା ସହ ରାସ୍ତାଘାଟ ସୁନସାନ ହୋଇପଡ଼ିଛି। ନିମାପଡ଼ା ଗ୍ରାମାଞ୍ଚଳରେ କଟକଣା ନଥିବାରୁ ଦୋକାନ ବଜାର ଖୋଲା ରହିବା ଯୋଗୁଁ ଅଯଥାରେ ଭିଡ଼ ହେଉଛି। ଲୋକେ ସାମାଜିକ ଦୂରତା ମାନୁନାହାନ୍ତି। ଅଯଥାରେ ପାନ ଦୋକାନ, ଚାହା ଦୋକାନ ଆଗରେ ଖଟି କରୁଛନ୍ତି ଲୋକେ। ସପ୍ତାହାନ୍ତ ସଟ୍ଡାଉନ୍ର ଦ୍ୱିତୀୟ ଦିନରେ ଖୋର୍ଦ୍ଧା ସହର ବଜାର ରାସ୍ତାଘାଟ ସବୁ ବନ୍ଦ ରହିଛି। ପୋଲିସ ପକ୍ଷରୁ ବିଭିନ୍ନ ଜାଗାରେ ଟେଣ୍ଟ ପକାଇ ପହରା ଦିଆଯାଉଛି। ସବୁ ଜାଗାରେ ଲୋକଙ୍କୁ ଅଟକାଇ କାରଣ ପଚାରି ଛାଡୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ସହରରେ କଡ଼ାକଡ଼ି କରାଯାଇଛି ସଟ୍ଡାଉନ୍। ସଟ୍ଡାଉନ୍ ବେଳେ ଦୋକାନ ବଜାର ବନ୍ଦ ଥିବାରୁ ରାସ୍ତାଘାଟ ସୁନସାନ ହୋଇପଡ଼ିଛି। ସାମ୍ନାକୁ ଆସିଛି ଡ୍ରୋନ୍ କ୍ୟାମେରା ଯୋଗେ ଆକାଶମାର୍ଗରେ ଉଠାଯାଇଥିବା ଦୃଶ୍ୟ। ଭଦ୍ରକରେ କ୍ରମାଗତ କରୋନା ଆକ୍ରାନ୍ତ ବୃଦ୍ଧି ପାଉଥିବା ବେଳେ ସଂକ୍ରମଣକୁ ରୋକିବାକୁ ପୋଲିସ ଓ ପ୍ରଶାସନ ପକ୍ଷରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ସହ ଏନଫୋର୍ସମେଣ୍ଟ କରାଯାଉଛି। ଏପରି ସ୍ଥଳେ ପୋଲିସ ଡିଜି ଅଭୟ ଭଦ୍ରକ ଜିଲ୍ଲା ଗସ୍ତ କରି ଜିଲ୍ଲାରେ କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଜହ୍ନିକୁଦା ସାତପଡ଼ା ଚିଲିକାରେ ଯାତ୍ରୀବାହୀ ଭସା ପୋଲରେ ଜଣେ କର୍ମଚାରୀଙ୍କୁ କରୋନା। କର୍ମଚାରୀ ଜଣକ କରୋନାରେ ଚିହ୍ନଟ ହେବା ପରେ ଚିଲିକାରେ ଭସା ପୋଲ ଚଳାଚଳକୁ ବନ୍ଦ କରିଛି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ନବରଙ୍ଗପୁରର କ୍ଷୀର ଚାଷୀଙ୍କ ଉପରେ ସଟ୍ଡାଉନ୍ ପ୍ରଭାବ ପଡ଼ିଛି। ନିଜର ଉତ୍ପାଦିତ କ୍ଷୀର ବିକ୍ରି କରିନପାରି ହନ୍ତସନ୍ତ ହେଉଛନ୍ତି ନବରଙ୍ଗପୁରର ଝରିଗାଁ ଅଞ୍ଚଳର କ୍ଷୀର ଚାଷୀ।
କୋଭିଡ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ରାୟଗଡ଼ାରେ ଆରମ୍ଭ ହୋଇଛି ଘରକୁ ଘର ବୁଲି ସର୍ଭେ। ସମ୍ପୃକ୍ତ ଅଞ୍ଚଳର ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ସହ ଜଣେ ଶିକ୍ଷକଙ୍କୁ ନେଇ ଗଠନ ହୋଇଥିବା ଟିମ୍ ଘରକୁ ଘର ବୁଲି ସର୍ଭେ କରୁଛନ୍ତି। ମହାମାରୀ ଭିତରେ ସ୍କୁଲରେ ପରୀକ୍ଷା ଦେଉଛନ୍ତି ମାଟ୍ରିକ ପିଲା। ସଂକ୍ରମଣ ଆଶଙ୍କାରେ ପରୀକ୍ଷାକୁ ବାତିଲ କରିଛନ୍ତି ସରକାର। ହେଲେ ବାକି ଥିବା ପ୍ରି ବୋର୍ଡ ପରୀକ୍ଷା ସାରିବାକୁ ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କୁ ଡକାଇ ପରୀକ୍ଷା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସଂକ୍ରମଣ ପାଇଁ କଟକଣା ଲଗାଯାଇଥିବା ବେଳେ ଏହି କଟକଣାକୁ ଫୁ କରି ଶ୍ରେଣୀଗୃହରେ ପିଲାଙ୍କୁ ବସାଇ ପରୀକ୍ଷା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ପାଇକସାହି ଗାଁର ଶ୍ରୀ ଚୈତନ୍ୟ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଧାନ କିଆରୀରେ ପଶିଲେ ହାତୀପଲ। ପାଚିଲା ଧାନ ନଷ୍ଟ କରୁଥିବା ଚିତ୍ର ସାମ୍ନାକୁ ଆସିଛି। ଆଉ ହାତୀପଲଙ୍କୁ ଘୋଡ଼ାଇବାକୁ ଚେଷ୍ଟା କରୁଥିବା ଗାଁ ଲୋକଙ୍କୁ ମାରିବାକୁ ଗୋଡ଼ାଉଛନ୍ତି ହାତୀପଲ। ଏଭଳି ଚିତ୍ର ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକ ଆମରଦା ଅଞ୍ଚଳରୁ ଆସିଛି। ହାତୀପଲ ଏକା ସାଙ୍ଗରେ ଚାଷ ଜମିରେ ପଶି ଫସଲ ନଷ୍ଟ କରିଛନ୍ତି। ଚାଷୀ ବର୍ଷକ ଯାକ ପରିଶ୍ରମ କରି ଭଲ ଅମଳ କରିବା ଆଶା ରଖିଥିଲେ। ଚାଷ ମଧ୍ୟ ଭଲ ହୋଇଛି। ହେଲେ ଧାନ ଘରକୁ ଆଣିବା ବେଳକୁ ହାତୀଙ୍କ ଏଭଳି ଉତ୍ପାତ ଲୋକଙ୍କ ଚିନ୍ତା ବଢ଼ାଇଛି। ଚା ତିଆରି ବେଳେ ଅଗ୍ନିକାଣ୍ଡ। ଗ୍ୟାସ୍ ଲିକ୍ ଯୋଗୁଁ ପୋଡ଼ିଗଲା ଘରଦ୍ୱାର। ବାବୁସାନ ନାମକ ଜଣେ 10 ବର୍ଷର ପିଲା ଚାଲିଗଲା ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସାଙ୍କରା ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଚା ତିଆରି ବେଳେ ହଠାତ୍ ଗ୍ୟାସ୍ ଲିକ୍ ହୋଇଥିଲା। ଘର ପୋଡ଼ି ଛାରଖାର ହେବା ସହ ବାବୁସାନ ଗୁଡୁରିଆ ଗ୍ୟାସ୍ ନିଆଁରେ ପୋଡ଼ି ହୋଇଯାଇଥିଲେ। ତାଙ୍କୁ ବିନିକା ଡାକ୍ତରଖାନାକୁ ନେଇଥିଲେ ମଧ୍ୟ ତାର ମୃତ୍ୟୁ ହୋଇଛି। ରାଜ୍ୟରେ ମାତିଛନ୍ତି ବାଘ ଛାଲ ଓ ହାତୀ ଦାନ୍ତ ବ୍ୟବସାୟୀ। ଏପରି ଏକ ରାକେଟକୁ ଧରିବାରେ ସଫଳ ହୋଇଛି ଏସ୍ଟିଏଫ୍। ନୟାଗଡ଼ ଜିଲ୍ଲା ମହାନଦୀ ତଟ ଅଞ୍ଚଳରୁ ଗୋଟିଏ ଚିତାବାଘ ଛାଲ ଓ ଦୁଇଟି ହାତୀ ଦାନ୍ତ ଜବତ କରିଛି ଏସ୍ଟିଏଫ୍। ଏ ଘଟଣାରେ 2 ଜଣ ତସ୍କରଙ୍କୁ ଗିରଫ କରାଯାଇଛି। ବ୍ୟାଙ୍କର ଲୋନ୍ ଦେବା କହି ଠକି ନେଉଛନ୍ତି ହଜାର ହଜାର ଟଙ୍କା। ଲୋକଙ୍କଠୁ ଠକୁଥିବା ଏଭଳି ଜଣେ ଠକଙ୍କୁ ଗାଁ ଲୋକ ଅଟକ ରଖି ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧିଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ନିଆଳି ଥାନା ନୂଆ ସାତଙ୍ଗ ଗାଁରେ। କାକଟପୁର ଅଞ୍ଚଳର ନରଣପୁର ଗାଁର ସୁରେଶ ରାଉତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଲୋନ୍ କରାଇଦେବା କହି କଟକ ଜିଲ୍ଲାର ଲୋକଙ୍କଠାରୁ ଟଙ୍କା ଠକି ନେଉଥିଲା। ଟଙ୍କା ଠକି ନେଲା ପରେ ଆଉ ତାର ଦେଖା ମିଳୁନଥିଲା। ଗତକାଲି ସେ ନିଆଳି ନୂଆ ସାତଙ୍ଗ ଗାଁକୁ ଆସିଥିବା ବେଳେ ଲୋକେ କାବୁ କରି ଗାଁ ମଝିରେ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ରଖିଥିଲେ। ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଠକକୁ ଉଦ୍ଧାର କରି ଥାନାରେ ଅଟକ ରଖିଛି। କନ୍ଧମାଳ ଜିଲ୍ଲା ସିର୍ଲା ପଞ୍ଚାୟତର ବିରିମେଳା ଗାଁରେ ଗୁଣିଗାରେଡ଼ି ସନ୍ଦେହ ଓ ଜମିଜମାକୁ ନେଇ ହତ୍ୟାକାଣ୍ଡ ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଧାରୁଆ ଅସ୍ତ୍ରରେ ଘରେ ପଶି ଗଳାକାଟି ହତ୍ୟା ଘଟଣାର ଅଭିଯୁକ୍ତକୁ କାବୁ କରି ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପରିବାରର 10 ଜଣଙ୍କୁ ଗୁଣିଗାରେଡ଼ି କରିଥିବା ଓ ଜମିଜମା ନିଜ ନାମରେ କରିନଥିବାର ପୋଲିସ ସମ୍ମୁଖରେ ଅଭିଯୁକ୍ତ ହତ୍ୟା କରିଥିବା ନେଇ ସ୍ୱୀକାର କରିଛି। ହତ୍ୟାରେ ବ୍ୟବହୃତ ଧାରୁଆ ଅସ୍ତ୍ରକୁ ଜବତ କରିଛି ପୋଲିସ। ବାହାର ରାଜ୍ୟକୁ ଚୋରା ଚାଲାଣ ବେଳେ ଗଞ୍ଜେଇ ଜବତ। କେନ୍ଦୁଗୁଡ଼ା ଡ୍ୟାମ୍ ନିକଟରୁ ଟ୍ରକ୍ ଉପରେ ଚଢ଼ାଉ କରି 485 କେଜି ଗଞ୍ଜେଇ ସହ ଟ୍ରକ୍କୁ ଜବତ କରିଛି ପଦ୍ମପୁର ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 48,50,000 ଟଙ୍କା ହେବ। ହିଞ୍ଜିଳିକାଟୁ ବ୍ଲକ ନୂଆ କମରଝୋଳ ଗାଁରେ ଥିବା ଏକ କୁକୁଡ଼ା ଫାର୍ମରୁ ନକଲି ବିଦେଶୀ ମଦ କାରଖାନା ଠାବ ହୋଇଛି। ହିଞ୍ଜିଳି ଅବକାରୀ ବିଭାଗ ଦ୍ୱାରା 27 ପେଟି ସ୍ପିରିଟ୍ ସହ ରାଜ୍ୟ ସରକାରଙ୍କ ଲୋଗୋ ଥିବା ବିଭିନ୍ନ ବ୍ରାଣ୍ଡର କାଚ ଓ ଲେବଲ ଜବତ କରାଯାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ହାଣ୍ଡି ନିକଟରୁ 309 ବୋତଲ ଚୋରା ମଦ ଜବତ କରିଛି ପୋଲିସ। ଘଟଣାରେ 3 ଜଣଙ୍କୁ ଅଟକ ରଖାଯାଇଥିବା ବେଳେ 4ଟି ଫ୍ରିଜ୍ ଜବତ କରିଛି ପୋଲିସ। ବାରକୋଟ ଥାନା କଳାଗ୍ରାମ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଗୋପପୁର ପୋଲ ନିକଟରେ ଏକ ଲୁହା ପଥର ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ଯାଇଛି। ଓଲଟି ଜଳିଯିବା ପରେ ଟ୍ରକ୍ ସହିତ ଡ୍ରାଇଭର ବାହାରି ନପାରି ଜଳିଯାଇଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଟ୍ରକ୍ ଚାଳକକୁ ବଞ୍ଚାଯାଇ ପାରିନଥିଲା। କନ୍ଧମାଳ ଜିଲ୍ଲା କୋଟଗଡ଼ରୁ 10 ଫୁଟ ଲମ୍ବର ଏକ ଅହିରାଜ ସାପ ଉଦ୍ଧାର କରିଛି ବନ ବିଭାଗ। କୋଟଗଡ଼ ବତାଗୁଡ଼ା ସାହିର ସଲମାନ ନାୟକଙ୍କ ଗୁହାଳରୁ 10 ଫୁଟ ଲମ୍ବର ଅହିରାଜ ସାପକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ ଗ୍ରାମବାସୀ।